ତ୍ରୀଷ୍ଣା ଆସି ସୁନା ଅଳଙ୍କାର ଖୋଜିଲେ, ଖୋଳ ମିଳିଲା, କିନ୍ତୁ ଘରେ ସୁନା ନାହିଁ। କେବଳ ଯୌତୁକରେ ଆଣିଥିବା କାଠ ସାମାନ, ପଥର ଶିଳଗୁଡ଼ିପା, ଶାଢ଼ୀ, ଡ୍ରେସ୍ ଏସବୁ ମିଳିଲା, ହେଲେ ସୁନା ମିଳିଲାନି। ଆଉ ଏହାରି ଭିତରେ ଏବେ ସମସ୍ତେ ଖୋଜୁଛନ୍ତି କୁଆଡ଼େ ଗଲେ ରାହୁଲଙ୍କ ଭଉଣୀ, ଯିଏ ନିଜ ସ୍ୱାମୀଙ୍କ ସହ ଏହି ଘରେ ରହୁଥିଲେ ଆଉ 2 ଦିନ ତଳେ ଥାନାକୁ ମଧ୍ୟ ଯାଇଥିଲେ। ହଁ ଆଜ୍ଞା, ଆଜି ରାହୁଲଙ୍କ ପତ୍ନୀ ତ୍ରୀଷ୍ଣା ଶାଶୁ ଘରକୁ ଆସି ନିଜର ଗୋଟିଏ ଗୋଟିଏ ଜିନିଷପତ୍ରକୁ ଖୋଜିଥିଲେ। ଆଉ ସେ ଭିତରେ ଦେଖିଥିଲେ ସେ ସୁନା ଅଳଙ୍କାର ଯେଉଁଠି ଯେଉଁଠି ରଖାଯାଇଥିଲା ସେଇଠି ନାହିଁ, ସବୁ ସୁନା ଅଳଙ୍କାର ଗାୟବ ହୋଇଯାଇଛି। 50 ଲକ୍ଷ ଟଙ୍କାର ସୁନା ଅଳଙ୍କାର, 14-15ଟା ମୁଦି, 10ଟି ଶଙ୍ଖା, 2ଟି ହାର, ଅନେକ ସୁନା ଗହଣା ଯାହାର ମୂଲ୍ୟ 50 ଲକ୍ଷ ପାଖାପାଖି, ସେସବୁ କୁଆଡ଼େ ଗାୟବ ହୋଇଯାଇଛି।
ଗୋଲ୍ଡ ଥିଲା 2ଟା ହାର ଆଉ ସିନ୍ଥି ଚୁଡ଼ ଥିଲା, ଆଉ ମୋ ହଜବେଣ୍ଡଙ୍କର ଚେନ୍ 2ଟା, ବ୍ରେସଲେଟ୍ 2ଟା, ଆଉ 17ଟା ମୁଦି, ଆଉ ମୋର ଶଙ୍ଖା ଥିଲା ବୋଧେ 8ଟା 10ଟା, 10ଟା ସବୁ ଥିଲା ଯାହା ମୁଁ ପିନ୍ଧିଥିଲେ ଆପଣ ଦେଖିଛନ୍ତି। ଆଣ୍ଡ ତାଙ୍କ ଘର ତରଫରୁ ଯେଉଁ ମୋତେ ହାର ଦେଇଥିଲେ ସେଇଟା ବି ଛାଡ଼ି ଦିଅନ୍ତୁ, ତାଙ୍କ ହାର ଛାଡ଼ି ଦିଅନ୍ତୁ। ଏସବୁ ଜିନିଷ ମୋର ହଜବେଣ୍ଡଙ୍କର, ମୋର ଜିନିଷ ଖାଲି ଖୋଳ ଅଛି, ଜିନିଷ କିନ୍ତୁ ନାହିଁ। 50 ଲକ୍ଷ ଭଳିଆ ଥିଲା, 50 ଲକ୍ଷ ଭଳିଆ ଥିଲା, ଗୋଟେ ବି ରିକଭରି।
ଆଉ ଗାୟବ ହୋଇଥିବା ଦେଖି ଚିନ୍ତାରେ ପଡ଼ିଗଲେ। ଆଉ ଠିକ୍ ଏହି ସମୟରେ ଆଜି ସବୁଆଡ଼େ ଚର୍ଚ୍ଚା ହେଉଛି, ତ୍ରୀଷ୍ଣା ଯେତେବେଳେ ସବୁ ଜିନିଷପତ୍ର ନେବାକୁ ଆସିଥିଲେ ସେତେବେଳେ କୁଆଡ଼େ ଗଲେ ରାହୁଲଙ୍କ ଭଉଣୀ? କାରଣ ରାହୁଲଙ୍କ ଭଉଣୀ ଆଉ ରାହୁଲଙ୍କ ଭିଣୋଇ ଆଉ ବାପା ମା ଏଇ ଘରେ ଥିଲେ, ହେଲେ ଏବେ ଦେଖିବାକୁ ମିଳିନି ରାହୁଲଙ୍କ ଭଉଣୀ କେଉଁଠି ଅଛନ୍ତି। ହଁ ଆଜ୍ଞା, ରାହୁଲଙ୍କ ଭଉଣୀ ହଠାତ୍ କୁଆଡ଼େ ଗଲେ କେହି ଜାଣିନାହାନ୍ତି। କିନ୍ତୁ 2 ଦିନ ତଳେ ଦେଖିବାକୁ ମିଳିଥିଲା ଯେତେବେଳେ ସୋସିଆଲ ମିଡ଼ିଆରେ ତ୍ରୀଷ୍ଣା ଗୋଟିଏ ଭିଡ଼ିଓ ଛାଡ଼ିଥିଲେ, ତାପରେ ପରେ ଥାନାରେ ପହଞ୍ଚି ଯାଇଥିଲେ ରାହୁଲଙ୍କ ଭଉଣୀ ଆଉ ବାପା ମା। ହେଲେ ଆଜି ଯେତେବେଳେ ତ୍ରୀଷ୍ଣା ନିଜର ଜିନିଷପତ୍ର ସବୁ ନେବାକୁ ଆସିଛନ୍ତି ଶ୍ୱଶୁର ଘରକୁ, ସେତେବେଳେ ରାହୁଲଙ୍କ ଭଉଣୀକୁ ଦେଖିବାକୁ ମିଳିଲା। ଆଉ ସବୁଠାରୁ ଆଶ୍ଚର୍ଯ୍ୟର କଥା ଯାହା ତ୍ରୀଷ୍ଣା କହିଛନ୍ତି ଯେ ସୁନା ଗହଣା ପାଖାପାଖି 50 ଲକ୍ଷ ଟଙ୍କାର ସେସବୁ କୁଆଡ଼େ ଗାୟବ ହୋଇଯାଇଛି। ଡ୍ର ଭାଙ୍ଗି ଦେଖିଲେ କାଳେ ସୁନା ଥିବ, ହେଲେ ସେ ଭିତରୁ ବାହାରିଲା ଖୋଳ, କିନ୍ତୁ ମିଳିଲାନି ସୁନା ଗହଣା। ଶେଷରେ ଏସବୁ କାଠ ସାମଗ୍ରୀ, ଡ୍ରେସ୍, ଅନ୍ୟାନ୍ୟ ଜିନିଷପତ୍ର ଧରି ଫେରି ଯାଇଛନ୍ତି। ଆଉ ଏବେ ସବୁଆଡ଼େ ଚର୍ଚ୍ଚା ହେଉଛି ରାହୁଲଙ୍କ ଭଉଣୀ ସାମ୍ନାକୁ ଆସି କ'ଣ ଉତ୍ତର ରଖୁଛନ୍ତି। Bureau report, Odisha Bhaskar.